ପରମପିତା ପରମାତ୍ମା ପୂର୍ଣ୍ଣ ବ୍ରହ୍ମ କବୀର ପରମେଶ୍ୱରଙ୍କର ଅସୀମ କୃପାରୁ ଆଜି ଆମେ ସମସ୍ତଙ୍କୁ ଏହି ସତ୍ସଙ୍ଗ ଶୁଣିବାକୁ ମିଳିଛି। ବହୁତ ପୁଣ୍ୟ କର୍ମ ଦ୍ୱାରା ପ୍ରାଣୀକୁ ମନୁଷ୍ୟ ଶରୀର ପ୍ରାପ୍ତ ହେଇଥାଏ। ତାଠାରୁ ବି ଅଧିକ ପୁଣ୍ୟ କର୍ମ ଅର୍ଜନ କରିଥିବା ପ୍ରାଣୀ ସତ୍ସଙ୍ଗ ପ୍ରାପ୍ତି କରିଥାନ୍ତି। ପୁଣ୍ୟ ଆତ୍ମା ମାନେ ଆପଣ ବି ସେଇ ପୁଣ୍ୟ ଆତ୍ମା ମାନଙ୍କ ମଧ୍ୟରୁ ପରମାତ୍ମାଙ୍କର ଆପଣମାନେ ବିଶେଷ ପ୍ରିୟ ଆତ୍ମା। ଯେଉଁମାନେ ସତ୍ସଙ୍ଗ ଶୁଣୁଛନ୍ତି, ସତ୍ସଙ୍ଗକୁ ଆସିବା ଦ୍ୱାରା ଆମକୁ ଜ୍ଞାନ ପ୍ରାପ୍ତ ହେଇଥାଏ ଯେ ଆମ ଜନ୍ମ କେଉଁ କାରଣରୁ ହେଇଛି। ଆମର ଜନ୍ମ ଯଦି ହେଇଛି ତେବେ ମୃତ୍ୟୁ କାହିଁକି? ଆମେ ସାରା ଜୀବନ ଯେକୌଣସି ବସ୍ତୁକୁ କଲେକ୍ଟ କରିବା ପାଇଁ ଅପଚୟ କରୁଛନ୍ତି। କେହି ଘର ତିଆରି କରୁଛନ୍ତି, କେହି କାର କିଣୁଛନ୍ତି, କେହି ମୋଟର ସାଇକେଲ କିଣୁଛନ୍ତି, ଆଉ ଅନ୍ୟାନ୍ୟ ବହୁତ ଜିନିଷ ଏକାଠି କରୁଛନ୍ତି। ଆଉ ତାପରେ ଆମେ ତୁରନ୍ତ ମୃତ୍ୟୁ ଲାଭ କରୁଛନ୍ତି। ଆମେ ସାରା ଜୀବନ ତାପରେ ଏହା ଭାବିବାକୁ ରହିଯାଉଛନ୍ତି ଯେ ଏ ଘର ମୋର, ଏ ପରିବାର ମୋର, ଏ ପୁତ୍ର ମୋର, ଏ ପୁତ୍ରୀ ମୋର, ଏ କାର ମୋର, ଏ ବଙ୍ଗଳା ମୋର। ମୃତ୍ୟୁର ତୁରନ୍ତ ବାଦ ଏହି ଶରୀରକୁ ଅନ୍ତିମ ସଂସ୍କାର କରିଦିଆଯାଏ, ଆଉ ଜୀବଙ୍କୁ ଜଣାପଡ଼େ ନାହିଁ ଯେ ସେ କୁଆଡ଼େ ଚାଲିଯାଆନ୍ତି। ତେବେ ଆମେ କହିଥିଲେ ଏସବୁ ମୋର, ତେବେ ଏ ସମସ୍ତ କିଛି ମୋର କିପରି ହେଲା? ଏ କଥା ସମସ୍ତ ପ୍ରାଣୀଙ୍କୁ ଜ୍ଞାତ ଅଛି ଯେ ମୃତ୍ୟୁ ବହୁତ ଖରାପ ଜିନିଷ, ଆଉ ସମସ୍ତେ ମୃତ୍ୟୁକୁ ଭୟ କରିଥାନ୍ତି, ଆଉ ମୃତ୍ୟୁ ହେଉଛି କମ୍ପଲସରି। ତେବେ ଏପରି କାହିଁକି ହୁଏ ଆମ ସାଥିରେ, ଆମେ ମୃତ୍ୟୁକୁ ଭୟ କରିଥାଉ? ଆମ ଶରୀରର ରକ୍ଷା ପାଇଁ ନିଜ ପ୍ରପର୍ଟିକୁ ବି ବିକ୍ରି କରି ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରିବା ଉଚିତ ମନେ କରିଥାଉ, ଯେପରି ଆମେ ସବୁଦିନ ପାଇଁ ସୁସ୍ଥ ହୋଇ ରହିପାରିବା। ଆଉ ସମସ୍ତ କିଛି କଲା ପରେ ବି ଦିନେ ନା ଦିନେ ମୃତ୍ୟୁ ହବ ହିଁ ହବ। ଆଉ ଏ ମୃତ୍ୟୁ ଆମକୁ ଶୋଭା ପାଏ ନାହିଁ, ଆଦୌ ଭଲ ଲାଗେ ନାହିଁ। ତାର କାରଣ କଣ? କେବେ କେବେ ମାଇଣ୍ଡ ଅଳ୍ପ ବହୁତ ଭାରାକ୍ରାନ୍ତ କରିଥାଉ, ତାପରେ ଗୁରୁତ୍ୱ ଦେଇଥାଉ, ତାପରେ ବି କୌଣସି ବିକଳ୍ପ ଦେଖାଯାଏ ନାହିଁ। କାରଣ ଆମେ ଦେଖିଥାଉ ଯେ ଯାହାଙ୍କୁ ଆମେ ଭଗବାନ ମାନିଥାଉ ତାଙ୍କର ବି ମୃତ୍ୟୁ ହୋଇଛି, ଶ୍ରୀରାମ, ଶ୍ରୀକୃଷ୍ଣ। ଆଉ ତାଙ୍କ ମୃତ୍ୟୁ ବି ଯଦି ଦେଖାଯାଏ ଯେ ସାଧାରଣ ମଣିଷଙ୍କ ଠାରୁ ବି ଅଲଗା ଢଙ୍ଗରେ ହେଇଛି। ଭଗବାନ ଶ୍ରୀରାମଚନ୍ଦ୍ର ସରଯୂ ନଦୀରେ ଜଳ ସମାଧି ନେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ଶରାଘାତ ଦ୍ୱାରା ତାଙ୍କର ବଧ କରାଯାଇଛି। ତେବେ ଏବେ ଆମେ ଭାବିବା ପାଇଁ ବିବଶ ଯେ ଏପରି କାହିଁକି ହୁଏ। ପୂର୍ବରୁ ଆମେ ଏତେ ଗୁରୁତ୍ୱ ଦେଇନଥାଉ, କାରଣ ଆମେ ଭାବିନଥାଉ ଯେ ମୃତ୍ୟୁ ହବ ବୋଲି। କିନ୍ତୁ ଏବେ ନୁହେଁ, କେହି 20 ବର୍ଷର ତ କେହି 30 ବର୍ଷର, ଏବେ ମୋର ମରିବାର ନାହିଁ, ମୁଁ 60, 70, 80, 90 ବର୍ଷ ପରେ ମୋର ମୃତ୍ୟୁ ହବ। ଆଉ ଯେଉଁମାନେ 80, 90 ବର୍ଷରେ ପହଞ୍ଚି ସାରିଛନ୍ତି ସେମାନଙ୍କୁ ପଚାରିକି ଦେଖିନିଅ, ସେମାନେ ଏବେ ବି ମରିବାକୁ ଚାହାନ୍ତି ନାହିଁ। କୁହନ୍ତି ଆଉ 10, 20 ବର୍ଷ ଅଛି, 100 ବର୍ଷ ତ ବଞ୍ଚିଥାନ୍ତି। ଆଉ କେବେ ବି ମୃତ୍ୟୁ ହେଇଯାଇଥାଏ, ତେବେ ଆମର ଯେଉଁ ଏଷ୍ଟିମେଟ ଥିଲା ତାହା ଭୁଲ ଥିଲା। ତେବେ ଆମର ଏଷ୍ଟିମେଟ, ଗୋଟେ ଜୀବର ଏଷ୍ଟିମେଟ, ସେଟା ଆପ୍ରୋକ୍ସିମେସନ। ସେଥିପାଇଁ ଆମକୁ ପରମେଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ସେଇ ଜ୍ଞାନ ମାର୍ଗରେ ବାଟ ଚାଲିବାକୁ ପଡ଼ିବ, ତେବେ ଯାଇ ଆମେ ସଫଳ ହେବା। କେବେ ବି ଆମେ ମୃତ୍ୟୁକୁ ଆଦୌ ପସନ୍ଦ କରିନଥାଉ, ଆଉ ମୃତ୍ୟୁ ହେଇଯାଇଥାଏ। ତାର କାରଣ କଣ? କାହିଁକି ନା ଆମେ ଏପରି ସ୍ଥାନରୁ ଆସିଛେ ଯେଉଁଠାରେ ଆଦୌ ମୃତ୍ୟୁ ହୁଏ ନାହିଁ।
ଆଉ ବୃଦ୍ଧ ଅବସ୍ଥା ବି ସେଠି ନଥାଏ। ପ୍ରାଣୀ ମନୁଷ୍ୟ ଜୀବନ ପ୍ରାପ୍ତ କରି ବୃଦ୍ଧ ଅବସ୍ଥାକୁ ପସନ୍ଦ କରିନଥାଏ, କିନ୍ତୁ କମ୍ପଲସରି ମୃତ୍ୟୁକୁ ଆମେ ପସନ୍ଦ କରୁନା, କିନ୍ତୁ କମ୍ପଲସରି ହବ, ମୃତ୍ୟୁ ହବ। ତେବେ ଏସବୁ ସେଠି ନଥିଲା ଯେଉଁଠାରୁ ଆମେ ଆସିଛେ ନିଜେ ହିଁ ଭୁଲ କରିକି। ଏବେ କେହି 70-80 ବର୍ଷର ହେଇଯାଇଛନ୍ତି, ସେମାନେ ଏମିତି ଚାହୁଁଛନ୍ତି ଆମେ ଯୁବକ ପରି ଦେଖାଯାଉ ବୋଲି ସବୁଦିନ। ଆଉ କେହି ଜଣେ ଭଲ ସେଠ, ଆଉ କେହି ରାଜନେତା, ପଇସାର ଜାହାଜ ଅଛି, ବିଦେଶ ଯାଇ, ଫରେନ୍ ଯାଇ ଆଉ ସମ୍ପୂର୍ଣ୍ଣ ସ୍କିନ୍ରେ ତାହା କରିଥାନ୍ତି। ଶରୀରକୁ ଦ୍ୱିତୀୟ ଥର ପାଇଁ ବଢ଼ିଆ ବଢ଼ିଆ ମେକଅପ୍ କରିକି ଆସୁଛନ୍ତି, ସର୍ଜରୀ କରିକି, ଯେ ମୁଁ ଆହୁରି ଯୁବକ ଦେଖାଯାଏ। କେତେ ଦିନ ଏଇ ସର୍ଜରୀ ସଫଳ ହବ? ଆଉ ପୁଣି କେବେ ଗୁଳିରେ ମୃତ୍ୟୁବରଣ, ଆକ୍ସିଡେଣ୍ଟରେ ମୃତ୍ୟୁବରଣ, କିନ୍ତୁ ସେ ସେମିତି ମେକଅପ୍ ହେଇ ରହିଯାଇଥାଏ। ତେବେ ଯାହା ଆମକୁ ଏଇ ମାଟିରୁ ଲାଭ ନେବାର ଥିଲା, ସେଇଟାକୁ ଆମେ ଜାଣିପାରିଲେ ନାହିଁ ଯେ ଆମେ ୟାର ଲାଭ କେମିତି ନେବା। ଆମେ କିପରି ଲୋକରେ ବାସ କରୁଥିଲେ ଯୋଉଠି ବୃଦ୍ଧ ଅବସ୍ଥା ଆସେ ନାହିଁ, ସର୍ବଦା ଯୁବ ଅବସ୍ଥାରେ ରହିଥାଉ ଆଉ ମୃତ୍ୟୁ ହୁଏ ନାହିଁ। ଆଉ ଯେପର୍ଯ୍ୟନ୍ତ ଆମେ ସେଇ ସ୍ଥାନକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ରୋଗ ଭଲ ହୁଏ ନାହିଁ, ଏଠି ସମସ୍ୟା ସମାଧାନ ହୁଏ ନାହିଁ। ସେଥିପାଇଁ ଜାଣିବାକୁ ସତ୍ସଙ୍ଗରେ କୁହାଯାଏ, କଣ କୁହାଯାଏ?
तू कौन कहाँ से आन फंदा, देखो आगे बिरानी क्यों जलता। तू कौन कहाँ से आन फंसा, यहाँ आगे बिरानी क्यों जलता। चल थीर करूं अवगत नगरी, जा चोर सुहंगम अजब ढूरता।
ଏହା କଣ କହିଲା ଯେ ଆପଣ କେଉଁଠାରୁ ଆସି ଫସି ଯାଇଛନ୍ତି ଆଉ ଏଠି ବିରାନୀ ନିଆଁରେ ଜଳି ଚାଲିଛି। ଆଉ ପରମାତ୍ମା କହୁଛନ୍ତି ଯେ ଚାଲ, ମୁଁ ତମକୁ ସେଠିକି ନେଇଯିବି ଯେଉଁଠାରେ ଜୀବଙ୍କର କେବେ ମୃତ୍ୟୁ ହୁଏ ନାହିଁ। ସେଇ ଲୋକକୁ ଚାଲ ଯେଉଁଠାକୁ ଯିବା ପରେ ଆଉ କେବେ ମୃତ୍ୟୁ ହୁଏ ନାହିଁ, ତାହା ହେଉଛି ସତଲୋକ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ